ୟୁଟିଭି ଫଟାଫଟ ନ୍ୟୁଜ୍‌କେ ମୁଇଁ ଅରୁଣୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମା ପ୍ରଡକ୍ସନ୍ ତରଫରୁ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋର ଶୁଭ ମୁହୂର୍ତ୍ତ ଅରିଗାଁନେ ହେଇଯାଇଛି। ବିନକା ଅରିଗାଁର ବିଶିଷ୍ଟ କଳାକାର ଶ୍ରୀ ଗୋପାଳ ଚନ୍ଦ୍ର ଦାସଙ୍କର ପ୍ରାୟୋଜିତ ଇ ୟୁଟ୍ୟୁବ୍ ଚ୍ୟାନେଲରେ ଉଦ୍ଘାଟନୀ ଉତ୍ସବନେ ଅତିଥି ଭାବେ ଶିଳ୍ପୋଦ୍ୟୋଗୀ ଶ୍ରୀ ପ୍ରତାପ ଭାରତୀ, ସମାଜସେବୀ ଶ୍ରୀ ବିଶମ୍ବର ମିଶ୍ର, ପାରାୟଣ ଗାୟିକା ପ୍ରିୟମ୍ବଦା ମିଶ୍ର, ଶ୍ରୀ କ୍ଷୀରସାଗର ବିଭାର, ଚେୟାରମ୍ୟାନ୍ ଇ ମଡେଲ ଗ୍ରୁପ୍ ଅଫ୍ ଶିକ୍ଷା ସଂସ୍ଥାନ ଶ୍ରୀ ଯୁଧିଷ୍ଠିର ମାହାର, ଚେୟାରମ୍ୟାନ୍ USS public school ଭେଡ଼େନ, ବ୍ୟଙ୍ଗ କବି ଶ୍ରୀ କୈଳାସ ପଣ୍ଡା, ଶ୍ରୀଯୁକ୍ତ ବାଗବାବୁ ସାଙ୍ଗେ ଅଞ୍ଚଳର କେଥନି କଳାକାର ଉପସ୍ଥିତ ଥିଲା ବେଲେ ଜନାଶୁନା ପ୍ରଖ୍ୟାତ କଳାକାର ଶ୍ରୀ ଗୋପାଳ ପଣ୍ଡା ସଭା ପରିଚାଳନା କରିଥିଲେ। ସଭା ଆରମ୍ଭରୁ ମା ମାହେଶ୍ୱରୀଙ୍କର ପାଖେ ପ୍ରଦୀପ ପ୍ରଜ୍ୱଳନ କରି ସବୁ ଅତିଥିମାନଙ୍କର ଦ୍ୱାରା ମା ପ୍ରଡକ୍ସନର ଲୋଗୋ ଦେଖେଇ ଶୁଭ ମୁହୂର୍ତ୍ତ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଆର୍ କଳାକାରମାନଙ୍କର ଜୀବନୀକେ ନେଇ ଆରମ୍ଭ ହେବାର୍କେ ଯାଉଥିବା ମା ପ୍ରଡକ୍ସନର ମୁଖ୍ୟ ପରିଚାଳକ ଶ୍ରୀ ଗୋପାଳ ଚନ୍ଦ୍ର ଦାସ ଆମର ୟୁଟିଭି ପ୍ରତିନିଧି ରଶ୍ମି ରଞ୍ଜନଙ୍କର ସାକ୍ଷାତକାରରେ କାଣା କହୁଛନ୍, ଆସୁନ୍ ଶୁନ୍ମା।
ନମସ୍କାର, ମୁଇଁ ଅଭିନେତା ଗୋପାଳ ଦାସ। ଆଜି ମୋର ନିଜସ୍ୱ ଚ୍ୟାନେଲ୍ ମା ପ୍ରଡକ୍ସନର ଲୋଗୋ ଉନ୍ମୋଚନ କରାଯାଇଛି। ମା ପ୍ରଡକ୍ସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ବଞ୍ଚାଇ ରଖବାର୍ ଲାଗି। ଆଗକେ ଆମେ ମା ପ୍ରଡକ୍ସନରେ ବିଭିନ୍ନ କାର୍ଯ୍ୟକ୍ରମ ତ ହାତକେ ନେଇଛୁ। ସେଥିର୍ ଭିତରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ବର୍ଗର କଳାକାରମାନଙ୍କୁ ପ୍ରତି ରବିବାର ଦିନ ଆପଣମାନଙ୍କର ଲୋକଲୋଚନକେ ଆନବାର୍ ଲାଗି ଆମର ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛୁ। ତାର ନାଁ ହଉଛେ କଳାକାରର ମନର କଥା। ଆପଣମାନେ ମା ପ୍ରଡକ୍ସନକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କମେଣ୍ଟ ବକ୍ସକେ ଯାଇକରି ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ ଯେ ଆମେ ଆପଣମାନଙ୍କର କମେଣ୍ଟସକେ ଜାନିକିରି ଆହୁରି ଆଗକେ କେନ୍ତିକିରି ଆପଣମାନଙ୍କୁ ନୂଆ ନୂଆ ଜିନିଷ ପ୍ରେଜେଣ୍ଟ କରିପାରମୁ, ସେଥିର୍ ଲାଗି ଚେଷ୍ଟା କରମୁ। ଧନ୍ୟବାଦ, ନମସ୍କାର।
ଯେନ୍ ଶୁଭ ଉନ୍ମୋଚନ ହେଲା ମା ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲଟା, ଇ ଚ୍ୟାନେଲଟା ମୁଇଁ ତ କହିସାରିଛେଁ ଯେ ଆମର୍ ଅଞ୍ଚଳ ପ୍ରତିଭାମାନଙ୍କୁ, ଲୋକାୟିତ ପ୍ରତିଭାମାନଙ୍କୁ ଆମେ ଡାକିକି ପ୍ରତି ରବିବାର ଦିନ କାର୍ଯ୍ୟକ୍ରମ ନିଆଯିବା, ତାଙ୍କର ସାଙ୍ଗେ ଆଲୋଚନା କରାଯିବା, ସେସବୁ ଆପଣମାନେ ଶୁଣବାକେ ପାଇବେ। କିନ୍ତୁ ଦେଖବାର୍ ସାଙ୍ଗେ ଶୁଣବାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ବକ୍ସକେ ଯାଇକିରି ଯେନ୍ ବହୁମୂଲ୍ୟ ମତାମତ ଟିକେ ଦେବେ, ସେଟା ଆମକୁ ଉତ୍ସାହିତ କରବା। ଲାଇକ୍ କରବେ, ସେୟାର କରବେ ତାକେ ଅଧିକରୁ ଅଧିକ, ଆଉ ଆମକୁ ସହଯୋଗ କରବେ, ଏଇ ଆଶା ଆପଣମାନଙ୍କ ଠାରୁ ନିଶ୍ଚିତ ଭାବେ ମା ପ୍ରଡକ୍ସନ୍ ରଖୁଛି।
ନମସ୍କାର, ମୁଁ ଅଭିନେତା ଗୋପାଳ ପଣ୍ଡା। ଆଜି ବହୁତ ଖୁସିର କଥା ହେ ଯେ ମା ପ୍ରଡକ୍ସନ ନାମରେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆମେ ଉନ୍ମୋଚନ କରୁଛୁ। ଅଭିନେତା ଗୋପାଳ ଚନ୍ଦ୍ର ଦାସ ଯାର ଓନର ହେଉଛନ୍। ଆଉ ଆମେ ଚେଷ୍ଟା କରମୁ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ନେଇକରି ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି। ଆଉ ପଶ୍ଚିମ ଓଡ଼ିଶାର ଯେନ୍ ଲୁପ୍ତ କଳା ଆପଣମାନଙ୍କର ପାଖକେ ନିଶ୍ଚୟ ଭାବେ ପହଞ୍ଚାମୁ ବୋଲି ଆମେ ଗୋଟେ ପ୍ରୟାସ
ଆଜି ଆମର ମା ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋଟା ଉନ୍ମୋଚନ କରାହେଲା। ଇ ୟୁଟ୍ୟୁବ୍ ଚ୍ୟାନେଲରେ ସମାଜକେ ବାର୍ତ୍ତା ଦେଲା ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସାରଣ କରାହେବା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ରହିଥିବା କଳା ସଂସ୍କୃତିକେ ନେଇକରି ଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପ୍ରଡକ୍ସନଟା ଉନ୍ମୋଚନ କରାଯାଇଛେ। ପଶ୍ଚିମ ଓଡ଼ିଶାରେ ରହିଥିବା ବିଭିନ୍ନ ପ୍ରକାର କଳାକାରମାନଙ୍କୁ ନେଇକରି ପ୍ରତି ରବିବାର ଦିନ କଳାକାରମାନଙ୍କର ମନର କଥା କାର୍ଯ୍ୟକ୍ରମଟା ପ୍ରସାରଣ କରାଯିବା। ସମସ୍ତେ ଆମର ମା ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକେ
ଜୁହାର ମା ଗୋ ପାଏନ୍ କଲ୍, କେନ୍ଠାନେ ତୁଇ ଥିପ୍ ଥିପ୍ ତ କେନ୍ଠାନେ ତୁଇ ଖଲ୍ ଖଲ୍, ଜୁହାର ମା ଗୋ ପାଏନ୍ କଲ୍। କଥାଟା ବୁଝିପାରୁଥିବେ ଯେ କେତେବେଲେ ବର୍ଷା ଜୋର ହେସି ତ କେତେବେଲେ କମ୍ ହେସି। କମ୍ ହେଇଗଲା ବି ସେ କମ୍ ହେସି ବୋଲି ଆଶା ନାଇଁ କରୁନ୍, ସେଟା ନିଶ୍ଚୟ ଫାଇଦା ଦେବା। ଆଜି ସେନ୍ତା ବର୍ଷା ଇନ ଜୋର ହେବା, କଳାର ବର୍ଷା ହେବା, ଯେନ୍ଟାକି ଅରିଗାଁର ଆମର ଗୋପାଳ ଦାସ ଆଜ୍ଞା ପ୍ରୟାସ କରିଛନ୍। ମା ମାହେଶ୍ୱରୀ ପ୍ରଡକ୍ସନ୍, ମା ପ୍ରଡକ୍ସନ୍ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍। ଆଜି ସେଟା ଉନ୍ମୋଚନ ହେଇଛେ। ଆପଣମାନେ ଏଟାକେ ସମସ୍ତେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ
ସେଥିଲାଗି ମା ପ୍ରଡକ୍ସନର ଉତ୍ତରୋତ୍ତର କାମନା କରିକି ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍ ଲାଗି ଆଉ ସେୟାର କରବାର୍ ଲାଗି ଅନୁରୋଧ କରିବି।
ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ନେଇ ଯେଉଁ କାର୍ଯ୍ୟକ୍ରମ ଏ ଚ୍ୟାନେଲ୍ ମାଧ୍ୟମରେ ଆମର ଯେଉଁ କଳା ସଂସ୍କୃତି ପଶ୍ଚିମ ଓଡ଼ିଶା, ତାକୁ ଏମାନେ ଯେ ଆମେ ତା ପାଇଁ ଗର୍ବ କରିବୁ ନିଶ୍ଚିତ ଭାବରେ। ଆଗକୁ।
ଏଇ ମା ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲର ଶୁଭ ମୁହୂର୍ତ୍ତ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ
ସେଥିର୍ଲାଗି ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତ ଇ ମା ପ୍ରଡକ୍ସନ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ସାଙ୍ଗମାନଙ୍କର ନିକେ ସେୟାର କରିବେ ଆରୁ ସବୁବେଲେ ଦେଖିବେ। ସବୁବେଲେ ଇ ମା ପ୍ରଡକ୍ସନ୍ ଚ୍ୟାନେଲ୍ଟା ଆପଣମାନଙ୍କର ମନ ଭଲ କରି ରଖବାର୍ ଲାଗି ଗୋଟେ ମହାରାଜ ହିସାବରେ ତାଙ୍କର ନାଁ ଆପଣମାନେ ସମସ୍ତେ ଜାଣିଥିବେ।
ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ତାଙ୍କର ପରିଚୟ ଆର୍ ଦରକାର ନା ପଡ଼େ। ସେ ନିଜେ ଗୋଟେ ପରିଚୟ ସମାଜ ଲାଗି, ଗୋଟେ ଅଞ୍ଚଳ ଲାଗି, ଗୋଟେ ସମ୍ବଲପୁରୀ କୋଶଲି ଭାଷାର ଲାଗି। ସେ ହଉଛନ୍ ଆର୍ ଅଲଗା କିଏ ନୁହେଁ, ସେ ଗୋପାଳ ଚନ୍ଦ୍ର ଦାସ, ଯେ କି ବଡ଼ ବଡ଼ ଷ୍ଟେଜ୍ମାନଙ୍କୁ ଅନେକ ରୋଲ୍ ମାନେ କରିଛନ୍। ସେ ଚାହିଁଛନ୍ ଯେ ଇ ଆମର୍ ଏରିଆର ଯେନ୍ ଲୋକ ପରମ୍ପରା ସଂସ୍କୃତି ଉପରକେ ନେଇକରି ଯେନ୍ ଲୁକିକିରି ରହିଯାଉଛେ ପ୍ରତିଭା ମାନେ, ସେ ପ୍ରତିଭାକେ ଲୋକମାନଙ୍କର ସମ୍ମୁଖକେ ଆନବାର୍ ଲାଗି ଗୋଟେ ବଡ଼ଟେ ପ୍ରଚେଷ୍ଟା ଚଲେଇଛନ୍।